ନମସ୍କାର, କଳିଙ୍ଗ@୯କୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ପ୍ରଥମ ହେଡଲାଇନ୍ସ। ଚୀନ ୱୁହାନ ଲ୍ୟାବ୍ କରୋନା ଭାଇରସର ଉତ୍ପତ୍ତି ସ୍ଥଳ। ଜିନୀୟ ପଦ୍ଧତିରେ ତିଆରି ହୋଇଛି ଭୂତାଣୁ। ବ୍ରିଟେନ ପାର୍ଲାମେଣ୍ଟରେ ସାଂଘାତିକ ତଥ୍ୟ ଉପସ୍ଥାପନ କଲେ ହାର୍ଭାର୍ଡ ବୈଜ୍ଞାନିକ। ପଞ୍ଚାୟତ ପରେ ହେବ ପୌର ନିର୍ବାଚନ। ରାଜ୍ୟ ନିର୍ବାଚନ କମିଶନଙ୍କ ପ୍ରସ୍ତୁତିରୁ ଆଭାସ। 15 ଜିଲ୍ଲାକୁ ପଠାଗଲାଣି ଇଭିଏମ୍। ଏ ମାସ ଶେଷ ସପ୍ତାହରେ ଘୋଷଣା ହୋଇପାରେ ପଞ୍ଚାୟତ ଭୋଟ ତାରିଖ। ରାଜ୍ୟ ନିଯୁକ୍ତି ଇତିହାସରେ ସର୍ବକାଳୀନ ରେକର୍ଡ। ଏକାଥରକେ 6000ରୁ ଅଧିକ କଣ୍ଟ୍ରାକ୍ଚୁଆଲ ଶିକ୍ଷକଙ୍କୁ ନିଯୁକ୍ତି ପତ୍ର ପ୍ରଦାନ। ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ, ଛାତ୍ରଛାତ୍ରୀଙ୍କ ଭିତରେ ସୃଜନ ଶକ୍ତି ଏବଂ ଆତ୍ମବିକାଶ ବୃଦ୍ଧି ଦିଗରେ କାର୍ଯ୍ୟ କର। କଟକରେ ତିନିଦିନିଆ ପୋଲିସ ସମ୍ମିଳନୀ ଉଦ୍ଘାଟନ କଲେ ଡିଜିପି ଅଭୟ। ଆଇନ ଶୃଙ୍ଖଳାର ସମୀକ୍ଷା, ଅପରାଧ ଏବଂ ତଦନ୍ତ ସମ୍ପର୍କରେ ଆଲୋଚନା। ଭିସିରେ ସାମିଲ ହୋଇଥିଲେ ନବନିଯୁକ୍ତ ଡିଜିପି ସୁନୀଲ ବଂଶଲ। ପୁରୀ ଚିତ୍ତରଞ୍ଜନ ପଲେଇ ହତ୍ୟା ମାମଲାରେ ଗ୍ରାଉଣ୍ଡ ଜିରୋରେ କ୍ରାଇମ ବ୍ରାଞ୍ଚର ତଦନ୍ତ। ପ୍ରତ୍ୟକ୍ଷଦର୍ଶୀ ଏବଂ ପରିବାରବର୍ଗଙ୍କୁ ପଚରାଉଚୁରା। ଅଟକ ବୟାନ ରେକର୍ଡ, ସବୁ ଦିଗରୁ ଚାଲିଛି ତଦନ୍ତ। ଏବଂ ସୁମିତ ତପସ୍ୱିନୀ ପାରିବାରିକ ବିବାଦରେ ନୂଆ ଟ୍ୱିଷ୍ଟ। ଡାକ୍ତର ସୁମିତ ଜାରି କଲେ ଅଡିଓ। କହିଲେ, 7 ଦିନ ଏକାଠି ରହିବା ଭିତରେ ସମ୍ପର୍କ ଆଗକୁ ବଢ଼ିନି, ଲାଇଫ୍ ବର୍ବାଦ କରିଦେଲେଣି ପତ୍ନୀ। ତପସ୍ୱିନୀଙ୍କ ପ୍ରଶ୍ନ, ଆଜି ଯାଏ ସ୍ୱାମୀ ମୁହଁ ଖୋଲୁନଥିଲେ କାହିଁକି? ସମ୍ପୂର୍ଣ୍ଣ ଖବରକୁ ଆସିବା। ପୁଣି ଫେରିଲା ଲ୍ୟାବ୍ ଲିକ୍ ଚର୍ଚ୍ଚା। ଚୀନର ୱୁହାନ ଲ୍ୟାବ୍ ହିଁ କରୋନା ଭାଇରସର ଉତ୍ପତ୍ତି ସ୍ଥଳ। କରୋନା ଭାଇରସର ଏକ ବିଶେଷ ଫିଚର ମହାମାରୀ ସୃଷ୍ଟି କରିଛି, ଯାହା ଲ୍ୟାବ୍ରେ ତିଆରି ହୋଇଛି। ଏଭଳି ଦାବି କରିଛନ୍ତି ହାର୍ଭାର୍ଡ ବୈଜ୍ଞାନିକ ଡକ୍ଟର ଆଲିନା ଚାନ୍। ଆଉ ସତ ଜାଣିଥିବା ଲୋକଙ୍କ ପାଇଁ ଏବେ ସାମ୍ନାକୁ ଆସିବାରେ ବିପଦ ଅଛି ବୋଲି ସେ କହିଛନ୍ତି। ଆଲିନା ଚାନ୍ଙ୍କ ଦାବି ପରେ ଚୀନକୁ ଘେରିବ ବ୍ରିଟେନ।
ପ୍ରାକୃତିକ ନୁହେଁ କରୋନା ଭାଇରସ, ଉହାନ ଲ୍ୟାବ୍ରୁ ଆସି ସୃଷ୍ଟି କରିଛି ପ୍ରଳୟ। ଲ୍ୟାବ୍ ଲିକ୍ ଥିଓରି ସବୁଠୁ ବେଶୀ ବିଶ୍ୱାସଯୋଗ୍ୟ, ଏଭଳି ଦାବି କରିଛନ୍ତି ହାର୍ଭାର୍ଡ ବୈଜ୍ଞାନିକ ଡକ୍ଟର ଆଲିନା ଚାନ୍। ଏନେଇ ବ୍ରିଟେନର ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ସିଲେକ୍ଟ କମିଟିକୁ ସେ ଏକ ରିପୋର୍ଟ ଦେଇଛନ୍ତି। ରିପୋର୍ଟରେ କୁହାଯାଇଛି, ଉହାନ ଲ୍ୟାବ୍ରେ ଜିନୀୟ ପଦ୍ଧତିରେ ତିଆରି ହୋଇଛି କରୋନା ଭାଇରସ। ଏହାର ଫ୍ୟୁରିନ୍ କ୍ଲିଭେଜ୍ ସାଇଟ୍ ନାମକ ଏକ ସ୍ୱତନ୍ତ୍ର ଫିଚର ପାଇଁ ମହାମାରୀର ସୃଷ୍ଟି ହୋଇଛି। ଫ୍ୟୁରିନ୍ କ୍ଲିଭେଜ୍ ସାଇଟ୍ ନଥିଲେ ମହାମାରୀ ସୃଷ୍ଟି କରିପାରିନଥାନ୍ତା କରୋନା ଭାଇରସ। ଏହି ଗବେଷଣା ଉହାନ ଲ୍ୟାବ୍ରେ ହୋଇଥିଲା। ଇକୋ ହେଲ୍ଥ ଓ ଉହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିରେ ଫ୍ୟୁରିନ୍ କ୍ଲିଭେଜ୍ ସାଇଟ୍ ବିକଶିତ କରାଯାଉଥିଲା ବୋଲି ଆଲିନା ଚାନ୍ କହିଛନ୍ତି। ଲ୍ୟାବ୍ ଲିକ୍ ଥିଓରିକୁ ବିଶ୍ୱାସ କରିବାର ଅନ୍ୟ ବଳିଷ୍ଠ କାରଣ ବି ରହିଛି। ଚାନ୍ କହିଛନ୍ତି, ମହାମାରୀକୁ ପ୍ରଥମେ ଘୋଡ଼ାଇବାକୁ ଉଦ୍ୟମ କରିଥିଲା ଚୀନ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତଦନ୍ତକୁ ମଧ୍ୟ ବାଟବଣା କରିଥିଲା। କରୋନା ଭାଇରସର ଉତ୍ପତ୍ତି ସ୍ଥଳ ଉପରେ ଆଲିନା ଚାନ୍ଙ୍କ ସହ ମିଶି ପୁସ୍ତକ ଲେଖିଥିବା ଟୋରି ପିୟର ଲର୍ଡ ରିଡଲେ କହିଛନ୍ତି, 2 ବର୍ଷର ଗବେଷଣା ପରେ ବି ଭାଇରସର ଉତ୍ପତ୍ତି ସ୍ଥଳ ଖୋଜି ପାଉନାହାନ୍ତି ବୈଜ୍ଞାନିକ। ଏହି ଘଟଣା ଦାବି କରୁଛି ଯେ ଭାଇରସ ଉହାନ ଲ୍ୟାବ୍ରୁ ହିଁ ଲିକ୍ ହୋଇଛି। ଚାନ୍ କହିଛନ୍ତି, ମହାମାରୀର ଉତ୍ପତ୍ତି ସ୍ଥଳ ସମ୍ପର୍କରେ ଜାଣିଥିବା ଲୋକଙ୍କ ପାଇଁ ଏବେ ସାମ୍ନାକୁ ଆସିବା ବିପଦ, କିନ୍ତୁ କେବେ ନା କେବେ ଘଟଣା ସାମ୍ନାକୁ ଆସିବ। କରୋନା ଭାଇରସ ବ୍ୟାପିବା ପରଠାରୁ ଉହାନ ଲ୍ୟାବ୍ ବୈଜ୍ଞାନିକଙ୍କ ସନ୍ଦେହ ଦୃଷ୍ଟିରେ ରହିଛି। ଲ୍ୟାବ୍ ଲିକ୍ ଥିଓରି ଥରକୁ ଥର ଚର୍ଚ୍ଚାକୁ ଆସି ପୁଣି ଥମିଯାଉଛି। ଲ୍ୟାବ୍ରୁ ଲିକ୍ ହୋଇଥିବା ଅଭିଯୋଗକୁ ସବୁବେଳେ ଚୀନ ଅସ୍ୱୀକାର କରିଆସିଛି। କିଛିଦିନ ତଳେ ଏନେଇ ଆମେରିକା ଓ ଚୀନ ମୁହାଁମୁହିଁ ହୋଇଥିଲେ। ବୈଜ୍ଞାନିକ ଆଲିନା ଚାନ୍ଙ୍କ ନୂଆ ଦାବି ପରେ ଚୀନ ଉପରକୁ ପୁଣି ଅଙ୍ଗୁଳି ଉଠିବ। Bureau report, Kalinga TV.
ପଞ୍ଚାୟତ ନିର୍ବାଚନ ପରେ ରାଜ୍ୟରେ ପୌର ନିର୍ବାଚନ ହେବ। ପୌର ନିର୍ବାଚନ ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ଥିବାବେଳେ ରାଜ୍ୟ ନିର୍ବାଚନ କମିଶନ ମଧ୍ୟ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ଇଭିଏମ୍ ପଠାଯାଉଛି। ସେପଟେ ପଞ୍ଚାୟତ ନିର୍ବାଚନ ପାଇଁ ଚଳିତ ମାସ ଶେଷ ସପ୍ତାହରେ ତାରିଖ ଘୋଷଣା କରିପାରନ୍ତି ରାଜ୍ୟ ନିର୍ବାଚନ କମିଶନ। ଏହା ପୂର୍ବରୁ ଖୁବ୍ ଶୀଘ୍ର ସର୍ବଦଳୀୟ ବୈଠକ ବସିବ।
2024 ଫାଇନାଲ ପୂର୍ବରୁ 2022ରେ ସେମିଫାଇନାଲ ଲଢ଼େଇ। ଆସନ୍ତା ବର୍ଷ ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ଅନୁଷ୍ଠିତ ହେବ। ପ୍ରଥମେ ପଞ୍ଚାୟତ, ପରେ ହେବ ପୌର ଭୋଟ। ଫେବୃଆରୀରେ ପ୍ରାୟ ପଞ୍ଚାୟତ ନିର୍ବାଚନ ହେବ। ଏହା ପରେ ପରେ ରାଜ୍ୟର 107 ପୌରାଞ୍ଚଳ ସମେତ 3ଟି ମହାନଗର ନିଗମରେ ନିର୍ବାଚନ ହେବ। ରାଜ୍ୟ ନିର୍ବାଚନ କମିଶନଙ୍କ ପ୍ରସ୍ତୁତିରୁ ଏପରି ଆଭାସ ମିଳିଛି। ଏବେ ଜିଲ୍ଲାଗୁଡ଼ିକୁ କମିଶନ ଇଭିଏମ୍ ପଠାଇବା ଆରମ୍ଭ କରିଛନ୍ତି। ଜିଲ୍ଲା ସ୍ତରର ଅଧିକାରୀମାନେ ଆସି ସୁରକ୍ଷା ଭିତରେ ଇଭିଏମ୍ ଗୁଡ଼ିକୁ ଜିଲ୍ଲାକୁ ନେଉଛନ୍ତି। ଏହା ଭିତରେ 15ଟି ଜିଲ୍ଲାକୁ ପଠା ସରିଲାଣି ଇଭିଏମ୍। ସେପଟେ ପୌର ନିର୍ବାଚନ ପାଇଁ ୱାର୍ଡ ଗୁଡ଼ିକର ସୀମା ପୁନଃ ନିର୍ଦ୍ଧାରଣ ଓ ସଂରକ୍ଷଣ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ରାଜ୍ୟ ନିର୍ବାଚନ କମିଶନ ସ୍ଥିର କରିଛନ୍ତି ଯେ ନିର୍ବାଚନ ପଞ୍ଚାୟତ ନିର୍ବାଚନ ହେବ ଏବଂ ତା ଠିକ୍ ପରେ ପରେ ମ୍ୟୁନିସିପାଲ ପୌର ନିର୍ବାଚନ ହେବ। ତେଣୁ ସେଇ ହିସାବରେ ଦୁଇଟା ନିର୍ବାଚନ ପାଇଁ ସରକାର ବା ନିର୍ବାଚନ କମିଶନ ପ୍ରସ୍ତୁତ ଅଛନ୍ତି। ପଞ୍ଚାୟତ ପରେ ପରେ ପୌର ନିର୍ବାଚନ ହେବ। ସେଥିପାଇଁ ବର୍ତ୍ତମାନ ମ୍ୟୁନିସିପାଲ ଫର୍ମ, ପଞ୍ଚାୟତ ଇଲେକ୍ସନ ପାଇଁ ଯେଉଁ ଫର୍ମ ଦରକାର ତାକୁ ଆମେ ସପ୍ଲାଏ କରିସାରିଛୁ ଏବଂ ମ୍ୟୁନିସିପାଲ ଇଲେକ୍ସନ ପାଇଁ ଯାହା ଫର୍ମ ଦରକାର, ଇଭିଏମ୍ ଦରକାର, ତାକୁ ବର୍ତ୍ତମାନ ସପ୍ଲାଏ କରୁଛୁ।
ତ 10ଟା ବକ୍ସରେ ଭର୍ତ୍ତି କରାଇକି ଯାଉଛି। ତ ଏ ଯାକ ସବୁ ଆମେ ଭେରିଫିକେସନ୍ କରୁଛୁ, ଠିକ୍ ଅଛି ନା ଭୁଲ ଅଛି। ଏ ଯାକ ଦେଖିଲା ପରେ ତାକୁ ନେଇକି ଯାଉଛୁ। ତ ଜିଲ୍ଲାପାଳ କୋରାପୁଟରେ ତାଙ୍କର ବ୍ୟବସ୍ଥା କରୁଛନ୍ତି ଇଭିଏମ୍ ମେସିନ୍ ରଖିବା ପାଇଁ ଘର ଷ୍ଟୋର ଗୋଟେ ଅଛି, ସେଇଠି ନେଇ କରେକ୍ସନ୍ ସିଲେକ୍ସନ୍ କରି ରଖିଛନ୍ତି। ଏଇଠୁ ଗଲେ ସେଇଠି।
ସେପଟେ ପଞ୍ଚାୟତ ନିର୍ବାଚନ ପାଇଁ ସର୍ବଦଳୀୟ ବୈଠକ ବସିବାକୁ ଯାଉଛି। ନିର୍ବାଚନ କମିଶନ ରାଜନୈତିକ ଦଳଗୁଡ଼ିକ ସହ ସର୍ବଦଳୀୟ ବୈଠକ କରିବେ। ଚଳିତ ମାସ ଶେଷ ସପ୍ତାହରେ ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣାର ସମ୍ଭାବନା ରହିଛି। ମିଳିଥିବା ସୂଚନା ଅନୁସାରେ ଫେବୃଆରୀ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ହୋଇପାରେ ପଞ୍ଚାୟତ ନିର୍ବାଚନ। 5ଟି ପର୍ଯ୍ୟାୟରେ ଭୋଟ ହୋଇପାରେ। ସେପଟେ ନିର୍ବାଚନ ପାଖେଇ ଆସୁଥିବାରୁ ଏବେ ଗାଁ ମୁହାଁ ନେତା।
ଦେଖନ୍ତୁ, ଓଡ଼ିଶାର ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ଗୋଟେ ବର୍ଷ ଧରିକି ତାର ପ୍ରସ୍ତୁତି କାର୍ଯ୍ୟକ୍ରମ ଗ୍ରାଉଣ୍ଡ ଲେବୁଲରେ ଜାରି ରଖିଛି। ପ୍ରତ୍ୟେକ ବୁଥରେ ସାରା ଓଡ଼ିଶାର ବୁଥ କମିଟି ଗଠନ, ପ୍ରାୟତଃ 90 ଭାଗ ବୁଥରେ ଭାରତୀୟ ଜନତା ପାର୍ଟି ତାର ବୁଥ କମିଟି କାର୍ଯ୍ୟ ସାରିଛି। ପଞ୍ଚାୟତ କମିଟି ଗଠନ, ମଣ୍ଡଳ କମିଟି ଗଠନ ଏବଂ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେବ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ କିଏ ହେବେ ଚୟନ ପ୍ରକ୍ରିୟା ଭୁବନେଶ୍ୱର କିମ୍ବା ଜିଲ୍ଲା ହେଡ଼କ୍ୱାର୍ଟରରୁ ସ୍ଥିର ହେବ ନାହିଁ। ନିଷ୍ପତ୍ତି ହୋଇଛି ଯେ ଗ୍ରାମ ପଞ୍ଚାୟତ ସ୍ତରରେ କାର୍ଯ୍ୟକର୍ତ୍ତା ବୈଠକ ବସିବେ ଏବଂ ସେମାନେ ସ୍ଥିର କରିବେ ତାଙ୍କର ପ୍ରାର୍ଥୀ କିଏ ହେବ।
ଆମେ ବିଜୁ ଜନତା ଦଳ ତରଫରୁ ଡେ ୱାନ୍ରୁ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛୁ, ଏବେ ବି ଅଛୁ, ଭବିଷ୍ୟତ ଯେତେବେଳେ ହେବ ଆମେ ପ୍ରସ୍ତୁତ ଅଛୁ। ତେଣୁକରି ସେତେବେଳେ ଭୁବନେଶ୍ୱର ମହାନଗରରେ ଯେବେଠାରୁ କର୍ପୋରେସନ ହେଲାଣି ସେବେଠାରୁ ଦବଦବା ହେଇକି ତିନି ତିନି ଥର ମଧ୍ୟ ଅଛି। ଏଥର ଆପଣ ଦେଖିବେ ଚତୁର୍ଥ ଥର କୌଣସି ଗୋଟିଏ ପାର୍ଟି ନାହିଁ ଯିଏକି ବିଜୁ ଜନତା ଦଳ ସହିତ ଟକ୍କର ଦେବ କି ବିଜୁ ଜନତା ଦଳ ସମାସ୍କରଣ ଦେବ କି ବିଜୁ ଜନତା ଦଳ ସହିତ ଆସିବ ଏଠି କର୍ପୋରେସନ ଦାୟିତ୍ୱ ନେବା। ତେଣୁ ବିଜୁ ଜନତା ଦଳ ଯେମିତି, କାରଣ ଏଠି ଲୋକ ଦେଖିତେ 4.5 କୋଟି ଲୋକ ସମସ୍ତେ ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ ସହିତ।
ପଞ୍ଚାୟତ ଓ ପୌର ନିର୍ବାଚନ ଫଳାଫଳ ହିଁ 2024 ଫାଇନାଲ ଲଢ଼େଇ ନେଇ ଅନେକ କିଛି ରାଜନୈତିକ ସଂକେତ ଦେଇପାରେ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପ୍ରଦୀପ ବେହେରାଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ରାଜ୍ୟରେ ନିଯୁକ୍ତି ଇତିହାସରେ ସର୍ବକାଳୀନ ରେକର୍ଡ। ଏକାଥରକେ 6131 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ଦେଇଛନ୍ତି ସରକାର। କଳିଙ୍ଗ ଷ୍ଟାଡିୟମରେ ନବନିଯୁକ୍ତ ହାଇସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଓରିଏଣ୍ଟେସନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଉଦ୍ବୋଧନରେ ନବନିଯୁକ୍ତ ଶିକ୍ଷକଙ୍କୁ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଶିକ୍ଷା ହେଉଛି ସମାଜର ସାମୂହିକ ଆଶା ଏବଂ ଆକାଂକ୍ଷାର ପ୍ରତିଫଳନ। ଭବିଷ୍ୟତ ପିଢ଼ି ପାଇଁ ଆରମ୍ଭ ହୋଇଥିବା ରୂପାନ୍ତରଣ ସଫଳ ସହଯୋଗୀ ଭାବରେ ଦାୟିତ୍ୱ ତୁଲାଇବା ପାଇଁ ଶିକ୍ଷକଙ୍କୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି।
ନିଯୁକ୍ତି ଦେବାର ଗୋଟେ ସୁଯୋଗ।
ପିଲାଙ୍କ ଭିତରେ ନୂଆ ଆଶା ଜାଗ୍ରତ କରିବା, ସେମାନଙ୍କର କଳ୍ପନାକୁ ଶକ୍ତି ଦେବା ଏବଂ ପାଠପଢ଼ା ପ୍ରତି ଆଗ୍ରହ ସୃଷ୍ଟି କରିବାରେ ଶିକ୍ଷକଙ୍କ ପ୍ରମୁଖ ଭୂମିକା ରହିଛି। ଛାତ୍ରଛାତ୍ରୀଙ୍କ ଭିତରେ ସୃଜନ ଶକ୍ତିର ବିକାଶ ଏବଂ ଆତ୍ମବିଶ୍ୱାସ ବୃଦ୍ଧି ଦିଗରେ କାମ କରିବା ପାଇଁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମାତ୍ର 47 ଦିନ ଭିତରେ 6131 ଶିକ୍ଷକଙ୍କୁ ନିଯୁକ୍ତି ଦେଇଛନ୍ତି ସରକାର। ଏକାଥରକେ ଏତେ ସଂଖ୍ୟକ ଶିକ୍ଷକଙ୍କୁ ନିଯୁକ୍ତି ରାଜ୍ୟରେ ଶିକ୍ଷା କ୍ଷେତ୍ରରେ ସ୍ମରଣୀୟ ମୁହୂର୍ତ୍ତ। ପର୍ଯ୍ୟାୟକ୍ରମେ ରାଜ୍ୟର ସବୁ ସରକାରୀ ଏବଂ ଅନୁଦାନ ପ୍ରାପ୍ତ ହାଇସ୍କୁଲ 5T ରୂପାନ୍ତରଣ କାର୍ଯ୍ୟକ୍ରମରେ ସାମିଲ ହେବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଟିଚିଂ ପରି ଏକ ମହାନ ବୃତ୍ତିକୁ ଗ୍ରହଣ କରି ଥିବାରୁ ଆପଣମାନଙ୍କୁ ମୋର ବହୁତ ବହୁତ ଅଭିନନ୍ଦନ। It is the teacher who can inspire hope, ignite imagination, and instill a love for learning. Education is a process where teachers play the real catalysts to build the future of society. Keeping this in mind, my government has put the spotlight on transformation of education in the state. I'm sure you all are quite aware and used to the digital technologies. We have special training modules for teachers to help in use of digital technologies in teaching. I hope you will be happy to avail the digital ecosystem in your school.
The 5T program, the infrastructure of the school have improved very much with the implication of modern technology.
The resources and environment of the schools are very much essential, necessary and critical for the all-round development of our students. At last but not the least, again I would like to thank our Chief Minister, Secretary 5T and all the resource persons for this orientation program.
Odisha ପୋଲିସର 63ତମ ବରିଷ୍ଠ ପୋଲିସ ଅଧିକାରୀ ସମ୍ମିଳନୀ ଉଦ୍ଘାଟିତ। ପୋଲିସ ଡିଜି ଅଭୟ ରାଜ୍ୟ ପୋଲିସ ମୁଖ୍ୟ କାର୍ଯ୍ୟାଳୟଠାରେ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଜାନୁଆରୀ 1 ତାରିଖରେ ଯୋଗ ଦେବାକୁ ଥିବା ନବନିଯୁକ୍ତ ଡିଜି ସୁନୀଲ କୁମାର ବଂଶଲ ମଧ୍ୟ ଦିଲ୍ଲୀରୁ ଭର୍ଚୁଆଲ ମାଧ୍ୟମରେ ଯୋଗ ଦେଇଛନ୍ତି। ବରିଷ୍ଠ ପୋଲିସ ଅଧିକାରୀ ସମ୍ମିଳନୀରେ ରାଜ୍ୟର ବରିଷ୍ଠ ପୋଲିସ ଅଧିକାରୀଙ୍କୁ ବକ୍ତବ୍ୟ ରଖିଛନ୍ତି ହାଇକୋର୍ଟ ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର। ବରିଷ୍ଠ ପୋଲିସ ଅଧିକାରୀ ସମ୍ମିଳନୀରେ ପ୍ରଥମ ଥର ପାଇଁ ହାଇକୋର୍ଟର ମୁଖ୍ୟ ବିଚାରପତି ମତ ରଖିଛନ୍ତି। ପ୍ରଥମ ଦିନର ସମ୍ମିଳନୀରେ ଆଇନ ଶୃଙ୍ଖଳାର ସମୀକ୍ଷା, ଅପରାଧ ଏବଂ ତଦନ୍ତ ସମ୍ପର୍କରେ ଆଲୋଚନା ହୋଇଛି। ସେହିଭଳି ମାଓ ମୁକାବିଲା ରଣନୀତି, ନିଶା ଦ୍ରବ୍ୟ ଚୋରାଚାଲାଣକୁ ରୋକିବା ଏବଂ crime criminal tracking network system ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା ହୋଇଛି। ବରିଷ୍ଠ ପୋଲିସ ଅଧିକାରୀଙ୍କ ସମ୍ମିଳନୀ ପାଇଁ ଅତିରିକ୍ତ ଡିଜି ଆଇନ ଶୃଙ୍ଖଳା ଆର୍ କେ ଶର୍ମାଙ୍କୁ ସଚିବ ଏବଂ ଆଇଜି ଅପରେସନ ଅମିତାଭ ଠାକୁରଙ୍କୁ ଅତିରିକ୍ତ ସଚିବ ଦାୟିତ୍ୱ ଦିଆଯାଇଛି। ଏହି ସମ୍ମିଳନୀରେ ଜିଲ୍ଲା ଏସ୍ପି, ଡିସିପି, କମାଣ୍ଡାଣ୍ଟଙ୍କ ସମେତ ଗୁଇନ୍ଦା ବିଭାଗ, ଜେଲ୍ ବିଭାଗ, ଅଗ୍ନିଶମ ବିଭାଗ, ଭିଜିଲାନ୍ସ ଏବଂ ରେଲୱେ ପୋଲିସର ଅଧିକାରୀମାନେ ଯୋଗ ଦେଇଛନ୍ତି। ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି, ସାଇବର ଅପରାଧ, ସଂଗଠିତ ଅପରାଧ, ନିଶା କାରବାର ସମେତ ଆଗାମୀ ପଞ୍ଚାୟତ ଏବଂ ପୌର ନିର୍ବାଚନ ପରିଚାଳନା ନେଇ ଏହି ସମ୍ମିଳନୀରେ ଆଲୋଚନା ଏବଂ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହେବାର ଅଛି। 3 ଦିନ ଧରି ଚାଲିବ ସମ୍ମିଳନୀ। ଉଦ୍ଯାପନୀ ଉତ୍ସବରେ ଭୁବନେଶ୍ୱର ପୋଲିସ ଭବନରେ ମୁଖ୍ୟ ଅତିଥି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେବେ।
ଏ କନଫରେନ୍ସରେ ଆମେ ବିଭିନ୍ନ ବିଷୟର ଚର୍ଚ୍ଚା କରିବୁ, ଲାଷ୍ଟ ଇୟରର ରିଭ୍ୟୁ କରିବୁ, ନେକ୍ସଟ ଇୟର ଫ୍ୟୁଚର ପ୍ରୋଜେକ୍ସନ୍ ଅଛି, ଫ୍ୟୁଚର ଚ୍ୟାଲେଞ୍ଜେସ୍ ଅଛି, ତାକୁ ଆନାଲାଇଜ୍ କରିବୁ। ମୋତେ ଭାରି ଖୁସି ଲାଗୁଛି ଆପଣଙ୍କୁ ଜଣାଇବାରେ କି ଆମ ଯେ ନୂଆ ଡିଜି ମନୋନୀତ ହେଇଛନ୍ତି ଶ୍ରୀ ସୁନୀଲ କୁମାର ବଂଶଲ, ସେ ବି ଏ କନଫରେନ୍ସରେ ଆରମ୍ଭ ସେ ପାର୍ଟିସିପେଟ୍ କରୁଛନ୍ତି। ତାଙ୍କୁ ଦିଲ୍ଲୀରେ ଲିଙ୍କ ଦିଆଯାଇଛି, ଏ କନଫରେନ୍ସ ଭିଡ଼ିଓ କନଫରେନ୍ସିଂରେ ସେ ଆଟେଣ୍ଡ କରୁଛନ୍ତି। ଏବେ ପର୍ଯ୍ୟନ୍ତ ଯେଉଁ ଯେଉଁ ଟପିକ୍ ଡିସ୍କସନ୍ ହେଇସାରିଲାନି, ଲ ଆଣ୍ଡ ଅର୍ଡ଼ରର ରିଭ୍ୟୁ, LWE left wing ଏକ୍ସଟ୍ରିମିଜମର review, crime and ଇନଭେଷ୍ଟିଗେସନର review, ଯେଉଁ ଟପିକ୍ ଆଜି ଆଉ ହେବାରେ ଅଛି, ଆମ ଯେ CCTNS project ଯେ ଆୱାର୍ଡ଼ ପାଇଛି ତାର ରିଭ୍ୟୁ, ଡ୍ରଗ୍ ଟ୍ରାଫିକିଂରେ ଆମର ଯେ କାମ ଚାଲିଛି ସେଇଟା ଏବଂ ଅନ୍ୟାନ୍ୟ ବିଷୟ। ଏ କନଫରେନ୍ସ 3 ଦିନ ଚାଲିବ। ତୃତୀୟ ଦିନେ ଆଦରଣୀୟ ମୁଖ୍ୟମନ୍ତ୍ରୀ ତାର ଭେଲେଡିକ୍ଟୋରୀ ସେସନକୁ ଆଡ୍ରେସ୍ କରିବେ।
ପଶ୍ଚିମବଙ୍ଗ ସରକାର ଆବଶ୍ୟକ ଜମି ଅଧିଗ୍ରହଣ କରିନଥିବାରୁ ଜଳେଶ୍ୱର ଦୀଘା 41 କିଲୋମିଟରର ନୂଆ ରେଳ ଲାଇନ୍ ନିର୍ମାଣ କାମ ଆରମ୍ଭ ହୋଇପାରୁନାହିଁ। ବୁଧବାର କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏକ ଲିଖିତ ପ୍ରଶ୍ନର ଉତ୍ତରରେ ଏହା କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଜଳେଶ୍ୱର ଦୀଘା ନୂଆ ରେଳ ଲାଇନ୍ ନିର୍ମାଣ ଏବଂ ବାଂଶପାଣି ବଡ଼ବିଲ ରେଳ ଲାଇନ୍ ପ୍ରକଳ୍ପ ନେଇ ସଂସଦରେ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ପଚାରିଥିବା ଲିଖିତ ପ୍ରଶ୍ନର ଉତ୍ତରରେ ରେଳମନ୍ତ୍ରୀ ବୈଷ୍ଣବ କହିଥିଲେ, 2010-11 ଆର୍ଥିକ ବର୍ଷରେ ଦୀଘାଠାରୁ ଜଳେଶ୍ୱର 41 କିଲୋମିଟର ନୂଆ ରେଳ ଲାଇନ୍ ନିର୍ମାଣକୁ ମଞ୍ଜୁରୀ ପ୍ରଦାନ କରାଯାଇଥିଲା। ପ୍ରକଳ୍ପର ସମ୍ଭାବ୍ୟ ବ୍ୟୟ ଅଟକଳ ହେଉଛି 1584 କୋଟି ଟଙ୍କା। ମାତ୍ର ପଶ୍ଚିମବଙ୍ଗ ସରକାର ଏହି ପ୍ରକଳ୍ପ ପାଇଁ ପଶ୍ଚିମବଙ୍ଗରେ ଆବଶ୍ୟକ ଜମି ଅଧିଗ୍ରହଣ କରିନଥିବାରୁ ଏହା କାର୍ଯ୍ୟକାରୀ ହୋଇପାରୁନାହିଁ ବୋଲି ରେଳମନ୍ତ୍ରୀ କହିଛନ୍ତି।
ସେଭଳି ଓଡ଼ିଶା ସରକାର ଏବଂ ରେଳ ମନ୍ତ୍ରଣାଳୟର ମିଳିତ ଉଦ୍ୟୋଗରେ ବାଂଶପାଣି ବଡ଼ବିଲ ରେଳ ଲାଇନ୍ ନିର୍ମାଣ ପ୍ରକଳ୍ପକୁ ରେଳ ମନ୍ତ୍ରଣାଳୟ ନୀତିଗତ ଅନୁମୋଦନ ପ୍ରଦାନ କରିଛନ୍ତି, କିନ୍ତୁ ପ୍ରକଳ୍ପକୁ ଏଯାଏ ମଞ୍ଜୁରୀ ପ୍ରଦାନ କରାଯାଇ ନାହିଁ। ତେଣୁ 2016-17 ଆର୍ଥିକ ବର୍ଷରେ ଏଥିପାଇଁ ଅର୍ଥ ପ୍ରଦାନ କରାଯାଇ ନାହିଁ ବୋଲି ମନ୍ତ୍ରୀ ତାଙ୍କର ଉତ୍ତରରେ କହିଥିଲେ। ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଲେ କଳିଙ୍ଗନଗର ଏବଂ ବଡ଼ବିଲ ମଧ୍ୟରେ ଦୂରତା କମିଯିବ ବୋଲି ସେ କହିଛନ୍ତି। ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କ ପ୍ରାଇଭେଟ୍ ପିଏସ୍ଓ ଚିତ୍ତରଞ୍ଜନ ପଲେଇଙ୍କ ହତ୍ୟା ମିଷ୍ଟ୍ରିର ତଦନ୍ତ ପାଇଁ ଗ୍ରାଉଣ୍ଡ ଜିରୋରେ କ୍ରାଇମବ୍ରାଞ୍ଚ ଟିମ୍ କ୍ରାଇମ୍ ସ୍ପଟ୍ରେ ତନ୍ନ ତନ୍ନ କରି ଅନୁଧ୍ୟାନ କରିଛନ୍ତି। ପୁରୀ ସଦର ଗଳମୃଗଶିରା ବ୍ରିଜ୍ ନିକଟ ଘଟଣାସ୍ଥଳରେ ଆଜି ସକାଳେ ପ୍ରଥମେ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ମୃତଦେହ ମିଳିଥିବା ସ୍ଥାନ, ଫୋନ୍ କଲ୍ ରେକର୍ଡ, ନଦୀର ଗଭୀରତା, ବାଇକ୍ ପଡ଼ିଥିବା ସ୍ଥାନ ଆଦି ଯାଞ୍ଚ କରିଛି ଟିମ୍। ଗାଁ ଲୋକଙ୍କଠାରୁ ତଥ୍ୟ ସଂଗ୍ରହ ହୋଇଛି। ଚିତ୍ତରଞ୍ଜନଙ୍କ ମୃତଦେହ ଦେଖିଥିବା ନୂଆଗାଁର ପ୍ରତ୍ୟକ୍ଷଦର୍ଶୀଙ୍କ ଘରକୁ ଯାଇ ବି ପଚରାଉଚରା କରାଯାଇଛି। ସନ୍ଧ୍ୟା ସୁଦ୍ଧା 6 ଜଣଙ୍କୁ ଜେରା କରିଛି କ୍ରାଇମବ୍ରାଞ୍ଚ। ସବୁ ଦିଗରୁ ତଦନ୍ତ ଚାଲିଥିବା କହିଛନ୍ତି କ୍ରାଇମବ୍ରାଞ୍ଚ ଡିଏସ୍ପି ଶିଶିର ମିଶ୍ର।
ପରିବାର ଲୋକମାନଙ୍କ ସହିତ ଆମେ କଥାବାର୍ତ୍ତା ହେଲୁ। ସେମାନଙ୍କର ଯାହା କହିବାର ଥିଲା ସେମାନେ ଆମକୁ ସମସ୍ତ କହିଲେ ବିଷୟ। 5-6 ଜଣ, 5-6 ଜଣ ଶୁଣନ୍ତୁ, କୌଣସି ଇନଭେଷ୍ଟିଗେସନ ସେମିତି ଟାଇମ୍ ଲାଇନ୍ ନଥାଏ, କିନ୍ତୁ ୟାକୁ ଆମେ ଏଠି ମାନେ ଏଇ କେସ୍କୁ କ୍ରାକ୍ କରିଲା ପରେ ଆମେ ଏଠି ଫେରିବୁ।
କଳିଙ୍ଗ ଷ୍ଟାଡିୟମ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5ଟି କ୍ରୀଡ଼ା ଭିତ୍ତିଭୂମିର ଉଦ୍ଘାଟନ କରିବା ସହିତ 89ଟି ବହୁମୁଖୀ ଇଣ୍ଡୋର ହଲ୍ ପାଇଁ ଶିଳାନ୍ୟାସ କରିଛନ୍ତି। ବିଜୁ ପଟ୍ଟନାୟକ ୱେଟଲିଫ୍ଟିଂ ହଲ୍, କଳିଙ୍ଗ ଷ୍ଟାଡିୟମରେ ନୂଆ ସ୍ପୋର୍ଟସ ହଷ୍ଟେଲ, ବାରିପଦା ଏବଂ ଅନୁଗୁଳରେ ସୁଇମିଂ ପୁଲ୍ ଏବଂ ରାଉରକେଲାରେ ଏକ ଇଣ୍ଡୋର ଷ୍ଟାଡିୟମ ଉଦ୍ଘାଟିତ ହୋଇଛି। 89ଟି ବହୁମୁଖୀ ଇଣ୍ଡୋର ହଲ୍ ଷ୍ଟାଡିୟମ ପାଇଁ ସ୍ଥାନ ଚିହ୍ନଟ ସରିଛି। 50ଟି ସ୍ଥାନରେ ଟେଣ୍ଡର ପ୍ରକ୍ରିୟା ଚୂଡ଼ାନ୍ତ ହୋଇଥିବାରୁ ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ। 2022-23 ବେଳକୁ ସବୁ ଇଣ୍ଡୋର ଷ୍ଟାଡିୟମ କାର୍ଯ୍ୟକ୍ଷମ ହେବ ବୋଲି ଲକ୍ଷ୍ୟ ରଖାଯାଇଛି। ଆଜି କଳିଙ୍ଗ ଷ୍ଟାଡିୟମ ପରିସରରେ ନିର୍ମାଣାଧୀନ ବିଭିନ୍ନ କ୍ରୀଡ଼ା ଭିତ୍ତିଭୂମିର ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ। ପରିସର ଭିତରେ ଇଣ୍ଡୋର ଏକ୍ୱାଟିକ୍ ସେଣ୍ଟର ଏବଂ ଇଣ୍ଡୋର ଆଥଲେଟିକ୍ ଷ୍ଟାଡିୟମ ନିର୍ମାଣ ଚାଲିଛି। ଏସବୁ ପ୍ରକଳ୍ପ ବର୍ଷକ ଭିତରେ ସରିଯିବ। ବ୍ରହ୍ମପୁର ଡାକ୍ତର ସୁମିତ ସାହୁଙ୍କ ପାରିବାରିକ ବିବାଦରେ ନୂଆ ମୋଡ଼। 6 ଦିନର ନୀରବତା ପରେ ମୁହଁ ଖୋଲିଛନ୍ତି। ପତ୍ନୀ ତପସ୍ୱିନୀ ଆଣିଥିବା ଅଭିଯୋଗ ଉପରେ ଗୋଟିଏ ଗୋଟିଏ ସ୍ପଷ୍ଟୀକରଣ ରଖିଛନ୍ତି। ସୁମିତ କହିଛନ୍ତି, 7 ଦିନ ଏକାଠି ରହିବା ଭିତରେ ସମ୍ପର୍କ କିଛି ବଢ଼ିନାହିଁ, ଫେରାର ହୋଇନାହାନ୍ତି, ଅସୁସ୍ଥତା ଯୋଗୁଁ ଛୁଟିରେ ଅଛନ୍ତି। ତପସ୍ୱିନୀ ତାଙ୍କୁ ଏବଂ ପରିବାରକୁ ବଦନାମ କରୁଛନ୍ତି, ତାଙ୍କ ଲାଇଫ୍ ବର୍ବାଦ କରିଦେଲେଣି। ତପସ୍ୱିନୀ କହିଛନ୍ତି, କାଲି କୋର୍ଟରେ ଶୁଣାଣି ଥିବାରୁ ଅଡିଓ ଜାରି କରିଛନ୍ତି ସୁମିତ।
ପତି ପତ୍ନୀ ବିବାଦରେ ନୂଆ ଟ୍ୱିଷ୍ଟ। ତପସ୍ୱିନୀ ଆଣିଥିଲେ ଅଭିଯୋଗ, ନୀରବତା ଭାଙ୍ଗିଲେ ଡାକ୍ତର ସୁମିତ। ପତ୍ନୀ ଆଣିଥିବା ଅଭିଯୋଗର ଗୋଟି ଗୋଟି ଉତ୍ତର ରଖିଛନ୍ତି। ସାମ୍ନାକୁ ଆସିଛି ବ୍ରହ୍ମପୁରର ଡାକ୍ତର ସୁମିତ ସାହୁଙ୍କ ଅଡିଓ ବାର୍ତ୍ତା। ପତ୍ନୀ ତପସ୍ୱିନୀଙ୍କ ନାଁରେ ପାଲଟା ଅଭିଯୋଗ କରିଛନ୍ତି। ସୁମିତ କହିଛନ୍ତି, ତପସ୍ୱିନୀ ତାଙ୍କୁ ଓ ପରିବାରକୁ ବଦନାମ କରୁଛନ୍ତି, ତାଙ୍କ ଲାଇଫକୁ ଏକ ପ୍ରକାର ବର୍ବାଦ କରିଦେଲେଣି। 7 ଦିନ ତପସ୍ୱିନୀଙ୍କ ସହିତ ଏକାଠି ରହିବା ଭିତରେ ସମ୍ପର୍କ କିଛି ବଢ଼ିନି, ଫେରାର ହୋଇନାହାନ୍ତି, ଅସୁସ୍ଥତା ଯୋଗୁଁ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଛୁଟିରେ ଅଛନ୍ତି, ସାଙ୍ଗସାଥୀଙ୍କୁ କହି ଘର ଖୋଜା ଚାଲିଛି। ପବ୍ଲିକ ସିମ୍ପାଥି ଓ ପବ୍ଲିସିଟି ପାଇଁ ତପସ୍ୱିନୀ ଏମିତି କରିଚାଲିଛନ୍ତି ବୋଲି ଅଡିଓରେ କହୁଛନ୍ତି ସୁମିତ।
ମୁଁ ଶାରୀରିକ ଓ ମାନସିକ ଭାବେ ପୁରା ଅସୁସ୍ଥ। ଆମର ଡକ୍ଟରଙ୍କ ପରାମର୍ଶ ଅନୁଯାୟୀ ମୁଁ ପୁରା ରେଷ୍ଟରେ ଅଛି। ମୁଁ ମୋର ପ୍ରପର୍ ଅଥରିଟିସ୍କୁ ଜଣେଇକି ଅଛି। ଆବସ୍କଣ୍ଡ ହେଇଗଲେ, କିଡ଼ନାପ୍ ହେଇଯାଇଛନ୍ତି, ମିସିଂ ଅଛନ୍ତି, ଏସବୁ ଫଲ୍ସ ଏଲିଗେସନ୍, ପବ୍ଲିକକୁ ମିସଲିଡ୍ କରାହେଉଛି। 7 ଦିନ ରହିବା ଭିତରେ ଆମ ଦୁଇ ଜଣଙ୍କ କିଛି ସମ୍ପର୍କ ଆଗକୁ ବଢ଼ିନି, କିଛି ଠିକ୍ ହେଇନି। ଏସବୁ ଫଲ୍ସ ଏଲିଗେସନ୍ ଲଗେଇକି କିଛି ନା ପବ୍ଲିକ୍ ସିମ୍ପାଥି ଗେନ୍ କରୁଛନ୍ତି। ମୋତେ ଆଉ ମୋ ଫ୍ୟାମିଲିକୁ ମିଡ଼ିଆ ସାମ୍ନାରେ ଖରାପ କହିଲା ପରେ ବି ମୋ ସହିତ କାହିଁକି ରହିବା ପାଇଁ ଚାହୁଁଛନ୍ତି? ଏଇଟା କିଛି ନାହିଁ, କନ୍ସପିରେସି ଚାଲିଛି ଆମକୁ ହାରାସ କରିବା ପାଇଁ। ଫାଇନାଲି ମୁଁ ଏତିକି କହିବା ପାଇଁ ଚାହେଁ, ବିନା କାରଣରେ ମିଡ଼ିଆ ସାମ୍ନାରେ ବସି ଅପମାନ କରିବାଟା, ମାନହାନି କରିବାଟା କେତେ ଦୂର ଠିକ୍, ସେ ନିଜେ ରିଏଲାଇଜ୍ କରନ୍ତୁ।
ଅଡିଓରେ ସୁମିତ ଆଣିଥିବା ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ତପସ୍ୱିନୀ। ପ୍ରଶ୍ନ କରିଛନ୍ତି, ଆଜି ଯାଏଁ କେଉଁଠି ଥିଲେ ସୁମିତ? କାଲି କୋର୍ଟରେ ଶୁଣାଣି ଥିବାରୁ ଆଜି ଅଡିଓ ଜାରି କରିଛନ୍ତି। ଟିକେ ପଛ କଥା ମନେ ପକାଇଲେ କିଏ ଠିକ୍ କରିଛି କିଏ ଭୁଲ କରିଛି ଜାଣିପାରିବେ। ସୁମିତ ଭଲ ପାଇବାର ମାନେ କ'ଣ ଜାଣିନାହାନ୍ତି ବୋଲି ପାଲଟା ଅଭିଯୋଗ କରିଛନ୍ତି ତପସ୍ୱିନୀ।
ଏଠି ରହିଲା ପର୍ଯ୍ୟନ୍ତ ବିଲକୁଲ ବି ଦେହ ଖରାପ ନଥିଲା, କାହିଁକିନା ସେ ଆହୁରି ଟାଇମ୍ ଓଭର ଟାଇମ୍ ଯାଇକି ରହୁଥିଲେ ହସ୍ପିଟାଲରେ। ଏଠି ବାହାରେ ଥଣ୍ଡାରେ ବି ଶୋଉଥିଲେ, ସେତେବେଳେ ଦେହ ଖରାପ ନଥିଲା। ତାହେଲେ ସେ ଯେଉଁ ଅଡ଼ିଓ ଭାଇରାଲ କରିଲେ, ଆଜି ପର୍ଯ୍ୟନ୍ତ ସେ କରିପାରୁନଥିଲେ। କାଲି ଯେତେବେଳେ ଆମର ହିୟରିଂ ଅଛି, କାଲି ହେଉଛି 7 ତାରିଖ, କାଲି ଯେତେବେଳେ ହିୟରିଂ ଅଛି, ଆଜି ସେତେବେଳେ ଆଜି କାହିଁକି ଏମିତି ମନସ୍ଥ ନେଲେ ଯେ ଗୋଟେ ଅଡ଼ିଓଟେ ଏଇ ଟାଇମ୍ରେ ହିଁ ମୁଁ ଭାଇରାଲ କରିବି?
6 ଦିନ ହେବ ସୁମିତ ତପସ୍ୱିନୀଙ୍କ ସହିତ ରହୁନାହାନ୍ତି। ସେ କେଉଁଠି ଅଛନ୍ତି ସେ କଥା କାହାକୁ ଜଣା ନାହିଁ। କେଉଁଆଡ଼େ ପଳାଇ ଯାଇଥିବା ଅଭିଯୋଗ କରିଥିଲେ ତପସ୍ୱିନୀ। ଥାନାର ଦ୍ୱାରସ୍ଥ ବି ହୋଇଥିଲେ। ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ବି ପିଟିସନ ଦାଖଲ କରିଛନ୍ତି। କାଲି ସୁମିତ ତପସ୍ୱିନୀଙ୍କ ପାରିବାରିକ ବିବାଦ ମାମଲାର କୋର୍ଟରେ ଶୁଣାଣି ଅଛି। କାଲି ଜଣାପଡ଼ିବ ପତି ପତ୍ନୀ ବିବାଦ କି ମୋଡ଼ ନେଉଛି। ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ ଓ ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କଳିଙ୍ଗ@୯କୁ ଏଠି ରଖିବା। ଖବର ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ, kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଏବଂ ଫେସବୁକ୍ ସହିତ ଆପଣ ଅପଡେଟ୍ ରୁହନ୍ତୁ। ନମସ୍କାର।